କରିହେବ। ଆପଣ ମେକଅପ୍ କରନ୍ତୁ, କୁହନ୍ତୁ ମୁଁ ମିଟିଂ କରିବି, ରେଜୁଲେସନ୍ ଆଉ ଗୋଟେ ଲେଖିବେ, ନହେଲେ ମିଟିଂ କରିବି ଏମାନଙ୍କୁ କୁହନ୍ତୁ, ଏମାନଙ୍କୁ ସମସ୍ତେ।
ଚାଲନ୍ତୁ ଦେଖିବା ତାର ଆଜି କ'ଣ ହେଇଛି। ସେ ବାରିପଟେ ବସିକି କାନ୍ଦୁଛି। କ'ଣ ହେଇଛି ଲୋ ମା? ଏଇ, କ'ଣ ଆସିକି ଅଧା ବିଲରେ ବସିଛୁ, କ'ଣ ହେଇଛି?
କ'ଣ ଚୁଟି ଉପୁଡ଼ି ଉପୁଡ଼ି ଆଉ କିଛି ନାହିଁ, ଟୋଟାଲ ଚୁଟି ଉପୁଡ଼ିକି ନଷ୍ଟ। କ'ଣ କରିବି? କମ୍ ଦିନେ ନାଣ୍ଡି ହେଇଯିବି କି? କେତେ ଚୁଟି ଉପୁଡ଼ୁଛି, ପ୍ରବଳ ଚୁଟି ଉପୁଡ଼ୁଛି। କ'ଣ କରିବି? ମୁଣ୍ଡ ଭାରି ଟେନସନ୍। ଦେଖୁନୁ କେତେ ଚୁଟି, କେତେ ଚୁଟି ଦେଖ ଉପୁଡ଼ୁଛି କେମିତି ପାଣିରେ। ଟୋଟାଲ ଚୁଟି, ଏତିକି ଚୁଟିରେ ଦେଖ, ଖାଲି ଚୁଟି ଉପୁଡ଼ିଲା। ଶୀତ ଦିନ ପାଇଁ ଖାଲି ଚୁଟି ଉପୁଡ଼ିଲା। ଶୀତ ଦିନ କେବେ ଯିବ? ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆର୍ୟନ ସ୍ୱାଇଁ ଚ୍ୟାନେଲରେ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ହେଉଛି ମାନେ ଚୁଟି ଯେଉଁ ଛିଡ଼ୁଛି ସେଥିପାଇଁ, କାରଣ ମୋ ଚୁଟି ତ ଦେଖିଥିବେ, ମୋ ଚୁଟି କିଛି ବି ନାହିଁ। ତ ମୋ ଚୁଟି ଯେଉଁ ଛିଡ଼ୁଛି, ମାନେ ଝଡ଼ୁଛି, ସେଥିପାଇଁ ମୋ ମୁଣ୍ଡ ମାନେ ବହୁତ ଟେନସନ୍। ମୁଁ ସେଥିପାଇଁ ମାନେ ଗୋଟେ ପିଆଜରେ କେମିତି ତାକୁ କେମିତି ବ୍ୟବହାର କଲେ ଚୁଟି ଆମର କମ୍ ମାନେ ଛିଡ଼ିବ ତ ନାହିଁ। ମାନେ ଏମିତି ତ ରେଗୁଲାରି ଚୁଟି ଗୋଟେ କିମ୍ବା ଦୁଇଟା କିମ୍ବା ତିନିଟା ଯାହା ବି ହେଲେ ଛିଡ଼ିବ, କିନ୍ତୁ ଏମିତି ଯେଉଁ ଛିଡ଼ୁଛି ଯେ ପୁରା ମାଇଣ୍ଡ ଅଫ୍ ହେଇଯାଉଛି, ସେମିତି ଜମା ଛିଡ଼ିବନି। ଆସନ୍ତୁ ଭିଡ଼ିଓଟା ଦେଖିବା କେମିତି ଏଟାକୁ ବ୍ୟବହାର କଲେ ଚୁଟି ଆମର ବେଷ୍ଟ ରହିବ। ଆପଣ ଗୋଟେ କାମ କରିବେ, ମାନେ ପିଆଜଟା ରେଡ଼୍ କଲର୍ ହେଇଥିବ, ମାନେ ଟୋଟାଲ୍ ପିଆଜଟା ନାଲି ହୋଇଥିବ, ସେଇଥିରୁ ପିଆଜଟା ନେବେ। ପିଆଜଟା ନେଇକି ତାକୁ ମାନେ ପିସ୍ ପିସ୍ ଛୋଟ ଛୋଟ ଟୁକୁଡ଼ା କରି ତାକୁ କାଟିଦେବେ। ଯେହେତୁ ଏତିକି ଇଏ ହେଇଛି, ମାନେ ଯେହେତୁ କମ୍ ଚୁଟି ମୋର, ଆଉ ଯାହାର ଅଧିକ ଚୁଟି ଅଛି ସିଏ ବି ଗୋଟେରୁ ସେଇ ଟାଇପ୍ର ଛୋଟର ଦୁଇଟା ବି ନେଇପାରିବେ, କିଛି ନା। ସମସ୍ତେ ଜେଣ୍ଟସ୍ ଆଉ ଲେଡ଼ିସ୍ ଯିଏ ବି ୟୁଜ୍ କଲେ ଏଇଟା ଚଳିବ, ହେଇଯିବ। ଗୋଟେ ଥର ବ୍ୟବହାର କରିକି ଦେଖନ୍ତୁ, କାମ ନିଶ୍ଚିନ୍ତ କରିବ। ତ ମୋ ଚୁଟି ଯେହେତୁ କମ୍ ଚୁଟି, ତ ଏତିକି ମୋ ପାଇଁ ସଫିସିଏଣ୍ଟ ହେଇଯିବ। ଦେଖିବା, ଗ୍ରାଇଣ୍ଡର କରିଦେବା। ଆମେ ଗୋଟେ ଧରିଦେବା ଚାହା ଛଣା, ଘରେ ସମସ୍ତଙ୍କ ଘରେ ଚାହା ଛଣା ବି ଥିବ, ତ ଚାହା ଛଣା ଆଣିବା। ଚାହା ଛଣାରେ ଏରାକ ଏଇ ଯେଉଁ ଆମେ ଯେଉଁ ଗ୍ରାଇଣ୍ଡର କରିଛେ, ସବୁ ଯେଉଁ ଖଦଡ଼ା ଗୁଡ଼ା ଅଛି ଏଥିରେ ପକେଇବ।
ରାଗ ପିଆଜଟା।
ତ ଆମେ ଏଇଟାକୁ ଏମିତି ଚିପୁଡ଼ିକି ଏମିତି ଇଏ କରିଦେବା। କପଡ଼ା ବି ହେଉଛି, କପଡ଼ାରେ ବି ରଖିକି ଡାଇରେକ୍ଟ ଚିପୁଡ଼ି ଦେବ, ସେଇଟା ବି ହେଉଛି। ଯାହାକୁ ଯେମିତି ସୁବିଧା, ଯେହେତୁ ଆମ ଘରେ ଅଛି ତ ଏଇଟା ମୁଁ କରିଦେଲି। ଆଉ ମୋର ମନେ ନାହିଁ, ମୁଁ ଗୋଟେ ଆଉ ଗୋଟେ ଏମିତି ଗୋଟେ ମଡ଼େଇ ଦେଉଥିଲି ଯେ ଏମିତି ହାତରେ କରିବାକୁ ପଡ଼ୁନଥିଲା। ସେଇଟା କ'ଣ ଥିଲା ମନେ ନାହିଁ। ହଉ, ଯେହେତୁ ହାତ ଅଛି, ହାତରେ ମଡ଼େଇଦେବା। ଏଇଥିରେ ହେବନି, ଆମେ ଡାଇରେକ୍ଟ ହାତ କାଢ଼ିକି ଏମିତି ଚିପୁଡ଼ି ଦେବା, କାମ ସରିବ। କାମ ଶେଷ। ଏତିକି ରସଟାକୁ ଚୁଟିରେ ଲଗେଇବା ଦରକାର, ଲଗେଇଦେବା। ବାହାରୁଛି। ଆଉ ଚାହା ଛଣାଟା ବେଷ୍ଟ, ଯେହେତୁ ମଡ଼େଇକି ଚିପୁଡ଼ି ଦେବ। ତ ଆସନ୍ତୁ ଦେଖିବା ମୋ ମୁଣ୍ଡରେ ଏଇଟା କେମିତି ଲଗା ହେଉଛି, ଦେଖିବା ଆସନ୍ତୁ। ଆଉ ଗୋଟେ ଆପଣ ମାନେ କେମିତି ଲଗେଇବେ ସେଇଟାକୁ ଗୋଟେ ତୁଳି, ମାନେ ତୁଳା ବି ଥିବ, ତୁଳା ବି ଆଣିକି ତୁଳା ସାହାଯ୍ୟରେ ଆପଣ ଦେଖିଲେ ଜାଣିଦେବେ କେମିତି ଲଗା ହେଉଛି। ଆଉ ଏମିତି ନଥିଲେ ବି ତୁଳା ଏମିତି ସମସ୍ତଙ୍କ ଘରେ ଏମିତି ନଥାଇପାରେ, ମୁଁ କପଡ଼ାଟେ ଆଣିକି ବି ଏମିତି ଲଗେଇପାରେ। ଯେମିତି ଲଗେଇବାଟା ହେଉଛି ଯେ ମାନେ ଯେଉଁ ମାନେ ଯେକୌଣସି ଇଏରେ ବି ତୁମେ ଲଗେଇଲେ ଚଳିବ, ମାନେ ଭଲସେ ଲଗେଇବାର ଅଛି। ଦେଖିବା।
ଲଗେଇବା ସରିଲା। ଲଗେଇ ସାରିଲା ପରେ ଚୁଟିଟାକୁ ଏମିତି ଏମିତି ଟୋଟାଲି ରଖା ହୁଏ, ରଖିଦେଇଛି। ତାପରେ ଅଧଘଣ୍ଟା କିମ୍ବା ଘଣ୍ଟାଟେ ହେଲେ ବି ଚଳିବ। ରଖିଲା ପରେ ଆପଣ ଯାଇକି ସାମ୍ପୁ, ସେ ଯେକୌଣସି ସାମ୍ପୁ ହଉ, ଆପଣଙ୍କ ମୁଣ୍ଡକୁ ଚୁଟିକି ଯେଉଁ ଯେକୌଣସି ସୁଟ୍ କରୁଥିବ, ତ ଯାଇକି ଧୋଇଦେବେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେମିତି ଲାଗିଲା କହିବେ। ଆଉ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ନିଜେ ଟ୍ରାଏ କରିବେ, ଲଗେଇବେ, ଆଉ ଫଳ ନିଶ୍ଚିନ୍ତ ଭଲ ହିଁ ପାଇବେ।